ଭାରତୀୟ ମାନବାଧିକାର ପରିଷଦ ତରଫରୁ ଉତ୍କଳ ଦିବସ ଅବସରରେ ଜଳଦାନ ଶୁଭାରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଖରନାସୀ ପଞ୍ଚାୟତ, ରାମନଗର ପଞ୍ଚାୟତ, ବଉଳକଣି ପଞ୍ଚାୟତ, ଜମ୍ବୁ ପଞ୍ଚାୟତ, ସୁନତି ପଞ୍ଚାୟତ, ପେଟଛେଲା ପଞ୍ଚାୟତରେ ନିଆରା ଢଙ୍ଗରେ ଉତ୍କଳ ଦିବସ ପାଳନ ସହ ଗ୍ରୀଷ୍ମ ତାତିରୁ ଲୋକମାନେ ପାଣି ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, କିନ୍ତୁ ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆଜି ଜଳଦାନ ଶୁଭାରମ୍ଭ କରାଯାଇଛି। ଏଥିରେ ଜାତୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତରାଇ, ମହାକାଳପଡ଼ା ବ୍ଲକ ସଭାପତି ଦିଲୀପ ବେଉରା, ବ୍ଲକ ସଂଯୋଜକ ଶୈଳେନ୍ଦ୍ର ମଲ୍ଲିକ, ବ୍ଲକ ମହିଳା ସଭାପତି ସୁନୀତା ମଣ୍ଡଳ, ବ୍ଲକ ମହିଳା ଉପସଭାପତି ସୁନୀତା ମାନ୍ନା, ସରସ୍ୱତୀ ଗିରି, ଯମୁନା ମାନ୍ନା, ଝରଣା ମଲ୍ଲିକ, ହୃଷିକେଶ ଗିରି, ନିତାଇ ଜର୍ଦାର, ଝରଣା ସାମଲ, ବିଶ୍ୱନାଥ ବେହେରା, ରୀନାରାଣୀ ପ୍ରଧାନ, ଶଙ୍କର ମଣ୍ଡଳ, ବଙ୍କେଶ ମଣ୍ଡଳ, କଳ୍ପନା ବେହେରା, ଅଶୋକ ସାମଲ, ସରସ୍ୱତୀ ମଣ୍ଡଳ, କରଣଧର ମଣ୍ଡଳ ସମେତ ରାମନଗର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିକାଶ ଦେବନାଥ ଉପସ୍ଥିତ ରହି ଜଳଦାନ ପ୍ରଦାନ କରିବା ସହିତ ମାନବାଧିକାର କର୍ମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଭାରତୀୟ ମାନବାଧିକାର ପରିଷଦ ସଦସ୍ୟମାନେ ଲୋକମାନଙ୍କୁ ଜଳଦାନ କରି ବହୁତ ଖୁସି ଅନୁଭବ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।